ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମକାର ଏକ ନୂଆ ରେସିପି। ଏହି ରେସିପିଟି ଦେହ ପାଇଁ ବହୁତ ଭଲ ଆଉ ପୁରା ଭେଜିଟେବୁଲରେ ତିଆରି ହେବ ମକା ସହିତ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ମକା ଆଉ ଭେଜିଟେବୁଲ ମିକ୍ସରେ ଗୋଟେ ନୂଆ ସ୍ନାକ୍ସ ବା ସକାଳ ଜଳଖିଆ ଟିଫିନ୍ ଛୁଆମାନଙ୍କ ପାଇଁ ଆମେ ତିଆରି କରିପାରିବା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ଏଇଠି ଦୁଇଟା ମକା ନେବା, କଞ୍ଚା ମକା, ପୁରା ମିଠା ମକା ଅଛି। ତ ପ୍ରଥମେ ଆମେ ମକାର ଏଇ କଭର୍ କାଢ଼ିଦେବା, ପୁରା ଭଲ ଭାବରେ କାଢ଼ିବା। ଏଇ କଭର୍ରେ ଆମେ ଆଜି ପିଠା ତିଆରି କରିବା ବା ମକାର ଗୋଟେ ନୂଆ ସ୍ୱାଦିଷ୍ଟ ହେଲ୍ଦି ଗୋଟେ ଜଳଖିଆ ତିଆରି କରିବା। ଏହାକୁ ଆମେ ସକାଳ ହେଉ କିମ୍ବା ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରିବା ଆଉ ଛୁଆଙ୍କ ଟିଫିନରେ ବି ଦେଇପାରିବା। ତ ପ୍ରଥମେ ଆମେ ମକାର ଚୋପା କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ତାପରେ ତା'ର ମଞ୍ଜି କାଢ଼ିବା। ତ ଏଇଠି ଦୁଇଟା ମକା ନେଉନି, ଗୋଟେ ମକାରେ ତିଆରି କରିବା। ଗୋଟେ ମକାରେ ଆମେ ସଫିସିଏଣ୍ଟ ହେଇଯିବ ସ୍ନାକ୍ସ ଆମର 4ରୁ 5 ଜଣଙ୍କ ପାଇଁ। ତ ଏହାକୁ ଆମେ ଚା ସହିତ ବି ଖାଇପାରିବା ଆଉ ସକାଳେ ବି ଜଳଖିଆ କରି ଖାଇପାରିବା। ଦେହ ପାଇଁ ବହୁତ ଭଲ, ସବୁ ଭେଜିଟେବୁଲ୍ସରେ ତିଆରି କରିବା। ତ ଦେଖନ୍ତୁ, ସବୁ ଚୋପା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ମକାର ଏଇ ମଞ୍ଜି କାଢ଼ିବା। ମକା ଚୋପାକୁ ଏବେ ସାଇଡ଼୍କୁ ରଖିଦେବା ଧୋଇକି ଆଉ ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମକାକୁ ଆପଣମାନେ ଏହିପରି ଗୋଟେ ଗୋଟେ କରି ଗୋଟେ ସାଇଡ଼୍ରୁ କାଢ଼ିବେ ଆଉ ସହଜରେ କାଢ଼ି ହେଇଯିବ। ଗୋଟେ ଲାଇନ୍ କାଢ଼ି ହେଇଗଲା ପରେ ତ ଦେଖନ୍ତୁ, ମୁଁ ଏପରି କରୁଛି। ଆଉ ଆପଣମାନେ ଯଦି ଆପଣଙ୍କ ପାଖରେ ଗ୍ରେଟର୍ ଅଛି, ତାହେଲେ ଗ୍ରେଟର୍ ସାହାଯ୍ୟରେ ବି କରିପାରିବେ। ତ ଏପରି କଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ମକାକୁ ଏହିପରି ଗୋଟେ ଲାଇନ୍ କାଢ଼ୁଛି, ଦୁଇରୁ ତିନିଟା ଲାଇନ୍ ନେଉଛି। ତ ଦେଖନ୍ତୁ, ଗୋଟେ ଲାଇନ୍ ହେଇଯାଇଛି। ଏବେ ଏହିପରି ସାଇଡ଼୍ରୁ କରି ମକାକୁ ଆମେ ଦବେଇ ଦେବା ଆଉ ସବୁ ମକା ସହଜରେ କାଢ଼ି ହେଇଯିବ। ଯଦି ଆପଣମାନେ ମକା କାଢ଼ି ଆସୁନଥିବ, ତାହେଲେ ଏହିପରି ମକା କାଢ଼ିଦେବେ, ସହଜରେ ବହୁତ ଶୀଘ୍ର କାଢ଼ି ହେଇଯିବ। ତ ଏହିପରି ଦେଖନ୍ତୁ, ସବୁ ମକାକୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଠି ଛୋଟ ଗ୍ରାଇଣ୍ଡର ଜାର୍ ନେଉଛି। ଗ୍ରାଇଣ୍ଡର ଜାର୍ରେ ଏବେ ମକାକୁ ଦେବା। ମକାକୁ ଦେଇ ସାରିଲା ପରେ ଏହାକୁ ଆମେ ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପୁରା ଚିକଣା କରି ଗ୍ରାଇଣ୍ଡିଙ୍ଗ କରିବାନି, ଖଦଡ଼ା ହିଁ ଗ୍ରାଇଣ୍ଡିଙ୍ଗ କରିବା, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ତ କରିଦେଇଛି ଗୋଟେ ମକାକୁ ପୁରା। ତ ଏଇଠି ନେବା ଏବେ ଆମେ ଚାଉଳ ପାଉଡ଼ର। ଏଇଠି ଚାଉଳ ପାଉଡ଼ର ନେଇଛି 3ରୁ 4 ଚାମଚ। ଆଉ ଏଇଠି ନେବା ସୁଜି। ତ ଏଇଠି ମୁଁ ଅଟା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ସରୁ ସୁଜି ଅଛି, ସରୁ ସୁଜି ବି ୟୁଜ୍ କରିପାରିବେ। ତ ଏଇଠି ପରିବାରେ ନେଇଛି ବିନ୍ସ ଆଉ ଗାଜର, ଆଉ ଏଇଠି ଅଦା ଆଉ ରସୁଣର ଗୋଟେ ଛେଚା, ଆଉ ନେଇଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ଦେବେ। ତ ଏବେ ଦେବା ଆମେ ବିନ୍ସକୁ। ବିନ୍ସକୁ ପୁରା ଛୋଟ ଛୋଟ କାଟିଦେବା ଆଉ କ୍ୟାରେଟକୁ ବି ଛୋଟ ଛୋଟ କାଟିଦେବା। ତାପରେ ଦେବା ଧନିଆ ପତ୍ର ଆଉ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେବା। ଆଉ ଏଇଠି ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା, ଗରମ ମସଲା ଗୋଟେ ଚାମଚ ଦେବା, ଚାଟ୍ ମସଲା ଗୋଟେ ଚାମଚ ଦେବା ଆଉ ହାଫ୍ ସ୍ପୁନ୍ ଦେବା ହଳଦୀ ଗୁଣ୍ଡ ଆଉ ଧନିଆ ହାଫ୍ ସ୍ପୁନ୍ ଦେବା ଆଉ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବା। ଏଇ ଏତିକି ଦେବା। ଆପଣମାନେ ଏଇଠି କାପ୍ସିକମ୍ ବି ୟୁଜ୍ କରିବେ, ତ ମୁଁ କାପ୍ସିକମ୍ ଏଇଠି ସ୍କିପ୍ କରିଛି। ତ ଏବେ ଏଇଠି ଆମେ ପାଣି ଟୋଟାଲି ୟୁଜ୍ କରିବାନି। କର୍ଣ୍ଣଫ୍ଲୋର୍ ଆଉ ଯେଉଁ ଆମେ ପରିବା ଦେଇଥିବା, ସେଥିରୁ ହିଁ ଆମର ଯେତିକି ପାଣି ବାହାରିବ ଆଉ ସେଇଥିରୁ ହିଁ ଆମର ଗୋଟେ ଭଲ ସ୍ମୁଥ୍ ଗୋଲା ରେଡ଼ି ହେବ। ତ ଏହିପରି ହାତରେ ଭଲ ଭାବରେ ପୁରା ଚକଟିବା, ଅଟା ଚକଟିଲା ପରେ ଚକଟିବା। ଆଉ ଯଦି ଏଇଠି ଟାଇଟ୍ ଲାଗିବ, ସରି, ଏଇଠି ନରମ ଲାଗିବ, ତାହେଲେ ଆପଣମାନେ ଏଇଠି ଆଉ ଟିକେ ଚାଉଳ ପାଉଡ଼ର ୟୁଜ୍ କରିପାରିବେ। ଆଉ ଏଇଠି ଆପଣମାନେ ସୁଜି ଜାଗାରେ ବେସନ ବି ୟୁଜ୍ କରିପାରିବେ, ଦୁଇଗୁଣା ଟେଷ୍ଟ ଲାଗିବ। ଆଉ ଏଇଠି ଆପଣମାନେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ ଯଦି ଆପଣ ଫ୍ରାଏ କରିବା ପାଇଁ ଚାହାନ୍ତି। ଯଦି ଫ୍ରାଏ ନ କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି କର୍ଣ୍ଣଫ୍ଲୋର୍ ସ୍କିପ୍ କରିବେ। ତ ଦେଖନ୍ତୁ, ଏଇଠି ଟୋଟାଲି ପାଣି ୟୁଜ୍ କରିନି। ଏବେ ୟାକୁ ଟିକେ ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ମକାର କଭରକୁ ବି ଭଲ ଭାବରେ ଧୋଇ ଦେଇଛି ଆଉ ଶୁଖିଯାଇଛି। ତ 5 ମିନିଟ୍ ଛାଡ଼ିଲା ପରେ ତାପରେ ଏବେ ନେବା ଗୋଟେ ଗୋଲା। ଗୋଲାକୁ ଏବେ ପତଳା କରିବା, ବେଶୀ ମୋଟା କରିବାନି। ଆଉ ଏହିପରି ସେପ୍ ଦେବା। ମକା ପତ୍ରକୁ ବି ଆମେ ଫୋପାଡ଼ିବାନି। ମକା ପତ୍ରରେ ଆମେ ଗୋଟେ ପୁରା ସିଝା ଟେଷ୍ଟି ହେଲ୍ଦି ଗୋଟେ ରେସିପି ବା ପିଠା ତିଆରି କରିବା। ତ ଦେଖନ୍ତୁ, ଏହିପରି ଫୋଲ୍ଡ କରିଦେବା ଆଉ ଯେଉଁ ସାଇଡ଼୍ଟା ଆମର ଲାଷ୍ଟ ରହିବ, ତାକୁ ତଳ ସାଇଡ଼୍ କରି ରଖିବା। ଏହିପରି ଅନ୍ୟ ସବୁ ଆମେ ତିଆରି କରିବା।
ଧ୍ୟାନ କରି ଦେଖନ୍ତୁ, ପୁରା ପତଳା ପତଳା କରି କରିବା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଆଉ ଏହାକୁ ଛୋଟ ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଛୁଆଙ୍କ ଟିଫିନରେ ବି ଦେଇପାରିବା ଆଉ ବଡ଼ ଲୋକଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଆପଣଙ୍କ ପାଖରେ ଯେତେ ପରିବା ଥିବ, ସବୁ ପରିବା ମିଶାଇ ଏଇ ଜଳଖିଆଟି ତିଆରି କରିବେ। ତ ଦେଖନ୍ତୁ, ସବୁ ଏଇ ମକାର ଜଳଖିଆ ରେଡ଼ି ହେଇଯାଇଛି। ଆଉ ଏହାକୁ କ'ଣ କହନ୍ତି, ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିବେ କେଉଁ ରେସିପି। ତ ମୁଁ ତ ମକାର ଜଳଖିଆ ତିଆରି କରିଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ସବୁର ଷ୍ଟଫିଂ। ଏହିପରି ଭାବରେ ରଖିବେ। ଆଉ ଏବେ ଏପଟେ ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ରେ ପାଣି 2ରୁ 3 ଗ୍ଲାସ୍ ଦେଇଛି ଆଉ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟି ଯାଉଛି। ଆଉ ଗୋଟେ ଏଇଠି ଜାଲିର ବର୍ତ୍ତନ ନେବା, ଏହିପରି ଥିବ, ନହେଲେ ଚାରି ସାଇଡ଼୍ ବି ଜାଲି ଥିବ। ଏବେ ଦେବା ଆମେ ଏଇ ମକାର ଜଳଖିଆ ସବୁକୁ ଆଉ ମଝିଟା ଆମେ ଗ୍ୟାପ୍ସ ଛାଡ଼ିବା। ଗ୍ୟାପ୍ସ ଯଦି ଛାଡ଼ିବା, ତାହେଲେ ଆମର ବାଷ୍ପ ଉପରକୁ ଆସିବ ଆଉ ସବୁ ଜଳଖିଆ ଆମର ଭଲ ଭାବରେ ସିଝିବ। ତ ଦେଖନ୍ତୁ, ଚାରି ସାଇଡ଼୍ କରିକି ଦେଇଦେବା। ଆଉ ଦେଇ ସାରିଲା ପରେ ଏହାକୁ ଆମେ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। ତ ଏହାକୁ ଆମେ ଯେତେବେଳେ ବି କଭର୍ କରିବା ନା, ଗୋଟେ ଦେଖିକି ଢାଙ୍କୁଣୀ ଦେବା। ତ ମୁଁ ଏଇଠି ଗୋଟେ ବଡ଼ ପ୍ଲେଟ୍ କଭର୍ କରିଦେଉଛି ଆଉ ତାପରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଛୋଟ ସାଇଜ୍ ଦେଲି, ଏଇଟାରେ ହେବନି। ତ ଆଉ ଗୋଟେ କଭର୍ ଆଣିବା, ଯେପରି ତା'ର ବାଷ୍ପ ବାହାରକୁ ନ ବାହାରିବ। ତ ଏଇଥିରେ ଏବେ କଭର୍ କରିଦେବା ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। କଭର୍ ଖୋଲିବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଛି। ତ ଦେଖନ୍ତୁ, 15 ମିନିଟ୍ ଭିତରେ ପୁରା ଭଲ ଭାବରେ ସିଝି ଯାଇଛି ଆଉ ପୁରା ଟାଣ ବି ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ପୁରା ଟାଣ ହେଇଯିବ। ତ ଦେଖନ୍ତୁ, ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣମାନେ ଏହାକୁ ପୁରା ଥଣ୍ଡା ହେଲା ପରେ ଖାଇବେ ଚଟଣି କିମ୍ବା କେଚପ୍ ସହିତ। ଗ୍ରୀନ୍ ଚଟଣି ସହିତ ବି ବହୁତ ବଢ଼ିଆ ଲାଗିବ ଆଉ ଟମାଟୋ କେଚପ୍ ସହିତ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସାଇଡ଼୍ କରି କାଢ଼ି ସାରିଲା ପରେ ଏବେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ଅଛି। ତ ରେଡ଼ି ହେଇଯାଇଛି ମକାର ଗୋଟେ ସୁପର ଟେଷ୍ଟି ଜଳଖିଆ। ଥରେ ଆପଣମାନେ ନିହାତି କରନ୍ତୁ, ଏହିପରି ହିଁ କରି ଖାଇବା ପାଇଁ ପସନ୍ଦ କରିବେ ଆଉ ଛୋଟ ଛୁଆଙ୍କୁ ବି ବହୁତ ଭଲ ଲାଗିବ। ଆଉ ଏବେ ଦେଖନ୍ତୁ, ଗୋଟେ କଭର୍ ଖୋଲିକି ଦେଖାଉଛି, କେତେ ସୁନ୍ଦର ଭିତରଟା ହେଇଛି। ରେଡ଼ି ହେଇଯାଇଛି ଗୋଟେ ପିଠା। ତ ଏହାକୁ ଆପଣମାନେ ଫ୍ରାଏ କରି ବି ଖାଇପାରିବେ, ନହେଲେ ଆପଣମାନେ ଏପରି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଫ୍ରାଏ କଲେ ଆଉ ଟିକେ କ୍ରିସ୍ପି ଲାଗିବ। ଆଉ ଯିଏ ଯଦି ତେଲ ପସନ୍ଦ କରନ୍ତିନି, ବିନା ତେଲରେ ଖାଇବା ପାଇଁ ଚାହାନ୍ତି, ତାହେଲେ ଏହାକୁ ଖାଇପାରିବେ, ଦେହ ପାଇଁ ବହୁତ ଭଲ। ଆଉ ବିନା ତେଲରେ ବି ଆମେ ଖାଇପାରିବା। ଏପରି ବି ଆମେ ଗରମା ଗରମ ଖାଇବା ଚଟଣି ସହିତ କିମ୍ବା କେଚପ୍ ସହିତ, ବାକି ଟେଷ୍ଟ ଅଛି। ଆପଣ ଥରେ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ଥଣ୍ଡା ହେଲା ପରେ ଏବେ ମଝିରେ କାଟିଦେବା। ଟିକେ ବଡ଼ ସାଇଜ୍ ଯେଉଁଗୁଡ଼ା ଅଛି, ବଡ଼ ବଡ଼ ସାଇଜ୍ର ବି ଥିଲା। ତ ଦେଖନ୍ତୁ, ଏଇଠି ଅଧା ମୁଁ କାଟି ଦେଉଛି ଆଉ ଅଧା ଯେଉଁ ଛୋଟ ସାଇଜ୍ ଅଛି ତାକୁ କାଟୁନି। ତ ଏଇଠି ଅଧାକୁ କାଟି ଦେଇ ସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ ଅଧା ସେମ୍ ସେମ୍ ଡିଭାଇଡ଼ କରିଦେବା। ଆଉ ଏଇଠି ଗୋଟେ ତାୱା ନେବା। ତାୱାରେ ଏଇଠି ଗୋଟେ ହିଁ ଚାମଚ ତେଲ ଦେବା। ଆଉ ତେଲ ଦେଇ ସାରିଲା ପରେ ଏବେ ଏପଟ ସେପଟ କରି ଓଲଟେଇ ଦେବା ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ କାଢ଼ିଦେବା। ଏଇଟା ଗୋଟେ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଆଉ ଗୋଟେ ପ୍ରୋସେସ୍ ହେଲା, ଏଇଠି ଆଉ ଥରେ ନେବା ତେଲ ହାଫ୍ ସ୍ପୁନ୍ରୁ କମ୍ ଆଉ ସୋରିଷ ନେବା ହାଫ୍ ସ୍ପୁନ୍ ଆଉ ଏଇଠି ଧଳା ରାଶି ନେବା। ଦେଇ ସାରିଲା ପରେ ଏହିପରି ଏପଟ ସେପଟ କରି ଓଲଟେଇ ଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆଉ ଉପରଟା ପୁରା କ୍ରିସ୍ପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟା ଦୁଇଟା ପ୍ରୋସେସ୍ ଆପଣମାନେ ତିଆରି କରନ୍ତୁ ଆଉ ଘରେ କରି ଫ୍ୟାମିଲିଙ୍କ ସହିତ ଖାଆନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଏସବୁକୁ ବି ପୁରା ଫ୍ରାଏ କରିଦେଉଛି ଆଉ ପୁରା କ୍ରିସ୍ପି ହେବ। ଆଉ ଦେଖିବା ପାଇଁ ଯେପରି ଅଛି, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବି ଭଲ ଲାଗିବ। ଆଉ ଦେଖନ୍ତୁ, ସବୁ ଏହିପରି କାଢ଼ି ଦେଇଛି। ପ୍ରଥମେ ଯେଉଁ ମୁଁ ଫାଷ୍ଟ ଫ୍ରାଏ କଲି, ତାକୁ ଆପଣମାନେ ଅଧିକ ତେଲ ଦେଇ ବି ଫ୍ରାଏ କରିପାରିବେ। ଆଉ ଯଦି ଆପଣମାନେ ତେଲ କମ୍ ଖାଆନ୍ତି, ତାହେଲେ ଟୋଟାଲି ତେଲ ଦେଇ ୟୁଜ୍ କରିବେନି, ବିନା ତେଲରେ ବି ଆପଣମାନେ ଫ୍ରାଏ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.